ସରକାରୀ ଆଇଟିଆଇଠାରେ 26 ତାରିଖରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ବରଗଡ଼ ଜିଲ୍ଲା ଭେଡ଼େନ କୁଦପାଲି ଦୁଇମୁହାଣୀସ୍ଥିତ ସରକାରୀ ଆଇଟିଆଇଠାରେ 26 ତାରିଖରେ ହେବାକୁ ଥିବା ଭୋଟ ଗଣତି ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ଉତ୍କଣ୍ଠା ଏବଂ ପ୍ରତୀକ୍ଷାର ଶେଷ ହୋଇ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। 26 ତାରିଖରେ ଜୋନ୍ 1ର ଅଏଁଲାପାଲି, ଅରେଇଗୁଡ଼ି, ରେଶମ, ଲୁହାଖଣ୍ଡି, ଭେଡ଼େନ, କୁବେଡେଗା ଏବଂ ତାଲମେଣ୍ଡା ଗ୍ରାମ ପଞ୍ଚାୟତର ଭୋଟ ଗଣତି ହେବ। ସାତଟି ଗ୍ରାମ ପଞ୍ଚାୟତ ପାଇଁ ସାତଟି ଟେବୁଲ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ ଆସିଷ୍ଟାଣ୍ଟ କାଉଣ୍ଟିଂ ଅଫିସର ଏବଂ ଜଣେ ଗ୍ରୁପ୍ ଡିର କର୍ମଚାରୀ ରହିବେ। ପ୍ରତି ଟେବୁଲ ସମ୍ମୁଖରେ ଜଣେ ପ୍ରାର୍ଥୀଙ୍କ ଜଣେ ଏଜେଣ୍ଟ ଉପସ୍ଥିତ ରହିବେ। ପ୍ରତି ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 1ରୁ କ୍ରମାନ୍ୱୟରେ ଗଣତି କରାଯିବ। ଗୋଟିଏ ବାକ୍ସ ଖୋଲିବା ପରେ ରଙ୍ଗ ଅନୁସାରେ ସମସ୍ତ ବ୍ୟାଲେଟ କାଗଜ ଅଲଗା କରାଯାଇ ପ୍ରଥମେ ୱାର୍ଡ ସଭ୍ୟ, ପରେ ସରପଞ୍ଚ, ସମିତି ସଭ୍ୟ ଏବଂ ଶେଷରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଗଣନା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କାଉଣ୍ଟିଂ ହଲକୁ କୌଣସି ଅଧିକାରୀ, କର୍ମଚାରୀ, ଗଣନା ଅଧିକାରୀ କିମ୍ବା ପ୍ରାର୍ଥୀଙ୍କ ଏଜେଣ୍ଟ ମୋବାଇଲ ନେଇପାରିବେ ନାହିଁ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରତି ରାଉଣ୍ଡର ଗଣତି ପରେ ପ୍ରାର୍ଥୀମାନଙ୍କର ସ୍ଥିତି ସମ୍ପର୍କରେ ମାଇକ୍ ଯୋଗେ ଘୋଷଣା କରାଯିବ।